ଆଜ୍ଞା ନମସ୍କାର, welcome to our Odia ଗୀତା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହେଉଛି ଓଡ଼ିଆ ଗୀତା ଜ୍ଞାନର ଅଧ୍ୟାୟ 68। ତ ଆସନ୍ତୁ, ଏ ଗୀତା ଜ୍ଞାନ ଅଧ୍ୟାୟ 68ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ଆମେ କର୍ମ କରିଥାଉ ଏବଂ ସେଇ କର୍ମ ଅନୁସାରେ ଆମକୁ ଫଳ ପ୍ରାପ୍ତ ହୋଇଥାଏ। ଆମର କର୍ମ ଯେମିତି ଅଧିକ ଶ୍ରେଷ୍ଠ ହେଉ, ଆମକୁ ଅଧିକ ପ୍ରେରଣା ମିଳୁ, ସେଥିପାଇଁ ଆମେ ବଡ଼ ବଡ଼ ଜ୍ଞାନୀ, ପ୍ରଭାବଶାଳୀ, ପ୍ରେରଣାଦାୟୀ ବ୍ୟକ୍ତିଙ୍କ ସହ ଦେଖା କରିବାରେ ପ୍ରୟାସ କରିଥାଉ ଆଉ ତାଙ୍କ ସହ ଦେଖା ବି କରିଥାଉ। ନିଜର କର୍ମ ବିଷୟରେ ବିଚାର ବିମର୍ଶ ଆଲୋଚନା ବି କରିଥାଉ। ହେଲେ ଆମ ଜୀବନରେ ସ୍ୱାଭାବିକ ପରିବର୍ତ୍ତନ ଆସିନଥାଏ। ଏହାର କାରଣ ହେଉଛି, ବଡ଼ ବଡ଼ ଜ୍ଞାନୀ, ପ୍ରଭାବଶାଳୀ, ପ୍ରେରଣାଦାୟୀ ବ୍ୟକ୍ତିଙ୍କ ଖୋଜିବାର ପ୍ରୟାସରେ ଆମେ ସାରା ସଂସାରରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ କଥା ହେବା ପାଇଁ ଭୁଲି ଯାଇଥାଉ, ଯିଏ ହେଉଛି ସ୍ୱୟଂ ଆପଣ ନିଜେ ଅଟନ୍ତି। ହଁ, ସ୍ୱୟଂ ଆପଣ ନିଜେ ଅଟନ୍ତି। ତେଣୁ ଆଜିଠୁ ପ୍ରତିଦିନ କିଛି ସମୟ ବାହାର କରି ସ୍ୱୟଂ ନିଜ ସହ ସମୟ ବିତାନ୍ତୁ, କଥା ହୁଅନ୍ତୁ, ନିଜକୁ ବୁଝନ୍ତୁ, ନିଜର କର୍ମକୁ ବୁଝନ୍ତୁ। ଦେଖିବେ, ହୁଏତ ଆପଣଙ୍କ ମନରେ କିଛି ପ୍ରଶ୍ନ ଜାଗି ଉଠିବ ଆଉ ଏହାର ଉତ୍ତର ସ୍ୱୟଂ ଆପଣ ହିଁ ଖୋଜି ପାଇପାରିବେ। କିନ୍ତୁ ଏହାକୁ ପ୍ରତ୍ୟେକ ଦିନ ନିଶ୍ଚୟ କରନ୍ତୁ, ନହେଲେ ଆପଣ ସବୁଠୁ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ ଭେଟ ହେବାର ସୁଯୋଗ ହରେଇ ବସିବେ। ବତାନ୍ତୁ, କ'ଣ ଆପଣ ଏମିତି ଚାହାନ୍ତି? ହା ହା, ରାଧେ ରାଧେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ସେ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.